ନମସ୍କାର, ଆପଣମାନଙ୍କୁ welcome କରୁଛି ଆଜିର ଏଇ ଆରିସା ପିଠାର ରେସିପି ଭିଡ଼ିଓକୁ। ଆପଣମାନେ ଏଇଠି ଦେଖନ୍ତୁ, ଆମେ ସମସ୍ତେ ମିଳିମିଶି କାଠ ଚୁଲିରେ ବାହାରେ ବସିଛୁ, ତାପରେ ଗୁଡ଼ ଆରିସା ପିଠା ପ୍ରସ୍ତୁତ କରୁଛୁ।
ଗୁଡ଼ ଆରିସା ପାଇଁ ଚାଉଳ ଚୁନା, ଏଠି ଗୁଡ଼ ଆଉ ଏଇଟା ତିଳ, ଖସା ବି କୁହନ୍ତି। ଏତିକି ଜିନିଷ ଦରକାର ହେବ ଆଉ ପାଣି। ଆଉ ବେଶୀ ଗୋଟେ ଗିନା ପାଣି ଦିଆହେଲା। 1 କେଜି ଗୁଡ଼ରେ ଆମେ ପିଠା ବନେଇବୁ, ଆରିସା ପିଠା।
ଗୋଟେ ଗିନା ପାଣି ଦିଆହେଇଥିଲା। ପାଣି ପୁରା ଫୁଟିଗଲା ପରେ ଏଇଠି ସବୁ ଗୁଡ଼ ଆମେ ଦେଇଦେଲୁ। ଦେଖନ୍ତୁ, ଏଇ ଆମର ହିରୋ ବି ବସିଯାଇଛି। ଏବେ ସବୁ ଗୁଡ଼ ଧୀରେ ଧୀରେ ମେଲ୍ଟ ହେବ। ଏଠି ଚଲେଇ ନେଉଛନ୍ତି ମୋ ଖୁଡ଼ି ଶାଶୁ।
କାଠ ଚୁଲି ଟିକେ ଦେଖ, ଦେଖେଇଦେ ଟିକେ କାଠ ଚୁଲି କେମିତି ବନା ହେଇଛି। ସେଟା କିଣିକି ଆଣିଛି, ଏଟା ନିଜର ଘରର।
ଏଇଠି ଆମେ କଥା ହେଇ ହେଇ ବାହାରେ ପିଠା ବନାଉଛୁ। ମୋ ସାନ ଯା ଟିକେ ଭିଡ଼ିଓ ବନେଇ ଦେଉଛି। ମୁଁ କହୁଛି ଟିକେ ବନେଇ ଦେ ଭିଡ଼ିଓ। ତାପରେ ଏଇ ଯେଉଁ ଚୁଲିରେ ଆମେ ପିଠା ବନାଉଛୁ, ସେଇ ଚୁଲିଟା ମୋ ଖୁଡ଼ି ଶାଶୁ ଗୋଟେ ତସଲା ଉପରେ ମାଟିରେ ଚୁଲି ବନେଇଛନ୍ତି। ଯେତେବେଳେ ଦରକାର ସେ ଭିତରକୁ ବି ନେଇପାରୁଥିବେ। ମୁଁ ଯେପରି ଗୋଟେ ମାଟିର ଚୁଲି ବାରିପଦାରୁ କିଣିକି ନେଇକି ଆସିଛି, ମୋ ଖୁଡ଼ି ଶାଶୁ ନିଜେ ସେଇଟା ବନେଇଛନ୍ତି। ମୁଁ କହୁଛି ତୁମର ନିଜ ବୁଦ୍ଧିରେ ବି ବହୁତ ବଢ଼ିଆ ବନେଇଛ। ଏମିତି ଆମେ କଥାବାର୍ତ୍ତା ହେଉଛୁ। ଏବେ ଗୁଡ଼ ଆମର ଧୀରେ ଧୀରେ ମେଲ୍ଟ ହେଇଗଲାଣି। ଦେଖନ୍ତୁ, ପ୍ରାୟ ସବୁ ମେଲ୍ଟ ହେଇଗଲା। ତାପରେ ଭଲ ଭାବରେ ଟିକେ ଆମେ ଫୁଟେଇ ନେଉଛୁ। ତା ପାଗ ହେବା ଯାଏଁ ଆମେ ତାକୁ ଫୁଟେଇବୁ।
ଅଳେଇଚ।
ଏଠି ମୁଁ ଅଳେଇଚ ଚାରି ପାଞ୍ଚଟି କୁଟି ରଖିଥିଲି, ସେଇ ଅଳେଇଚକୁ ଦେଇଦେଲି।
ଅଳେଇଚ ଦେଇଦେଲି ଏବେ।
ତାପରେ ଭଲ ଭାବରେ ମିଶେଇ ନେଉଛୁ। କିଛି ସମୟ ଆମେ ଏଠି ଫୁଟେଇବୁ ପାଗ ହେବା ଯାଏଁ। ଆରିସା ପିଠାର ପାଗ ଠିକ୍ ନହେଲେ ପିଠା ଜମା ଭଲ ହେବ ନାହିଁ। ଗୋଟେ ବେଲାରେ ପାଣି ଆଣି ଯେତେବେଳେ ପାଣିରେ ଆମେ ଦେଉଛୁ, ଏଠି ଦେଖନ୍ତୁ ବସି ଯାଉଛି, ଏକାଠି ମିଶି ଯାଉଛି, ବସି ଯାଉଛି। ତାହେଲେ ଆମର ପାଗ ପୁରା ପରଫେକ୍ଟ ହେଲା ବୋଲି ଆମେ ଜାଣିବା। ପିଠା ଆମର ବହୁତ ଭଲ ହେବ। ଏବେ ଆମେ ଚାଉଳ ଚୁନାକୁ ସେଠି ଦେବା। ଚାଉଳ ଚୁନା ଦେବା ଆଗରୁ ଯେଉଁ ମୁଁ ତିଳ ବା ଖସା ରଖିଥିଲି, ସେ ଖସାକୁ ମିଶାଇ ଦେଉଛୁ। ଭଲ ଭାବରେ ମିଶାଇ ସାରିଲା ପରେ ଅଳ୍ପ ଅଳ୍ପ ମୁଁ ଚାଉଳ ଚୁନା ଦେଉଛି। ଦେଖନ୍ତୁ, ଏକାଥରେ ଆମେ ବେଶୀ ଦେବା ନାହିଁ, ଅଳ୍ପ ଅଳ୍ପ ଦେବା। ଅଳ୍ପ ଦେଇ ସାରିଲା ପରେ ତାକୁ ଭଲ ଭାବରେ ମିଶାଇ ନେବା। ତାପରେ ପୁଣି ଅଳ୍ପ ଦେବା। ଏହିପରି ଭାବରେ ଆମେ ଯେତିକି ଚାଉଳ ଚୁନା ଆବଶ୍ୟକ ସେତିକି ଚାଉଳ ଚୁନା ଦେବା। ଏହିପରି ଭାବରେ ପିଠା ବା କିଛି ବି ବନେଇବା ପାଇଁ ବହୁତ ଭଲ ଲାଗେ ସମସ୍ତେ ଏକାଠି ମିଶି। ତାପରେ କାଠ ଚୁଲିରେ ଆମେ ବାହାରେ ସମସ୍ତେ ବସିଯାଇଛୁ, ତାପରେ ବନଉଛୁ। ଆଜିର ଏଇ ଆରିସା ପିଠାର ରେସିପି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ ଗୋଟେ ନିଶ୍ଚୟ କରିଦେବେ, ସେୟାର ବି କରିଦେବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ ମଧ୍ୟ କରିଦେବେ। ପାଖରେ ଥିବା ବେଲ୍ ବଟନ୍କୁ ଆପଣମାନେ ନିଶ୍ଚୟ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ ଆଉ ଆପଣମାନେ ପ୍ରତ୍ୟେକ ଭିଡ଼ିଓକୁ ଦେଖିପାରିବେ। ଏବେ ଏଇଠି ଯେତିକି ଚାଉଳ ଚୁନା ଦେବା କଥା ସେତିକି ଦେଇଦେଲୁ। ଏହିପରି ଭାବରେ ଆମର ରହିବ। ଦେଖନ୍ତୁ, ଏବେ ଓହ୍ଲେଇ ନେଉଛୁ, ଆମେ ତଳକୁ ଓହ୍ଲେଇ ନେଉଛୁ। ଟିକେ ଖାଲି ଥଣ୍ଡା ହେବା ପାଇଁ ଛାଡ଼ିଦେବୁ।
ନିଆଁ ଜଳୁଛି ଆମର କେତେ ସୁନ୍ଦର। ତେଲ ବସିଛି କରେଇରେ, ତେଲ ଗରମ ହେଉଛି। ସେପଟେ ଦେଖନ୍ତୁ, ଏଠି ଅଛି, ଏଠି ପିଠା ଗଢ଼ା ଚାଲିଛି।
ସବୁଯାକ ପିଠା ଭଲ ଭାବରେ ଗଢ଼ିବା ପାଇଁ ଆମେ ଏଠି କ'ଣ କରିଛି ଦେଖନ୍ତୁ, ଗୋଟେ ବଡ଼ ଜରି ଗୋଟେ ମସିଣା ଉପରେ ବିଛେଇ ଦେଇଛୁ। ତାପରେ ସେଇଠି ଆମେ ପିଠା ଗଢ଼ି ନେଉଛୁ।
ତେଲ କରେଇ ବହୁତ ଆଗରୁ ଆମେ ବସେଇ ଦେଇଥିଲୁ, ପୁରା ତେଲ ଗରମ ହେଇଯାଇଛି। କାଠ ଚୁଲିରେ ତ ଶୀଘ୍ର ତାତିଯାଏ। ତାପରେ ମୁଁ ଯେତେବେଳେ ପିଠା ଛାଣୁଛି, ଟିକେ କଳା ପଡ଼ିଯାଉଛି ପରି ଲାଗୁଛି। ତେଣୁ ମୁଁ ମୋ ଖୁଡ଼ି ଶାଶୁଙ୍କୁ ପଚାରୁଛି କ'ଣ କରିବା। ଏଠି ଯାହା ସବୁ ଆମେ କଥାବାର୍ତ୍ତା ହେଇଥିଲୁ, ମୁଁ ଆପଣମାନଙ୍କ ସହିତ ସେୟାର କରିପାରୁନାହିଁ, କାହିଁକିନା ଗାଁରେ ବହୁତ ମାଇକ୍ ବାଜୁଥିଲା, ସାଉଣ୍ଡ ହେଉଥିଲା ବହୁତ, ତେଣୁ ମୁଁ ଭଏସ୍ ଦେଉଛି। ଗୁଡ଼ ଆରିସା ପିଠା ଆପଣମାନେ ଥରେ ଏହିପରି ଭାବରେ ପ୍ରସ୍ତୁତ କରି ଦେଖିବେ। ପିଠା ଆମର ବହୁତ ଭଲ ହେଇଥିଲା। ଏ ଦେଖନ୍ତୁ କେତେ ସୁନ୍ଦର ହେଉଛି। ଏବେ ସରି ଆସିଲାଣି, ଆଉ ଅଳ୍ପ ଅଛି। ମୋ ସାନ ଯା ଆସି ସିଏ ବି ଟିକେ ବନଉଛି। ସିଏ ସମସ୍ତଙ୍କୁ ଖାଇବା ପାଇଁ ଦେଉଥିଲା। ପିଠା ସବୁ ଗରମ ଗରମ ହେଉଥିଲା, ସମସ୍ତେ ଖାଉଥିଲେ। ଆଉ ସିଏ ବି ଏବେ ଆସି ଟିକେ ହେଲ୍ପ କରୁଛି, ଛାଣି ଦେଉଛି। ଦେଖନ୍ତୁ, ପିଠା ଆମର ବହୁତ ଭଲ ହେଇଥିଲା ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗୁଥିଲା। ଗରମ ଗରମ ଖାଇଲେ ତ ଭଲ ଲାଗେ। ଏମିତି ତ ମୋତେ ଆରିସା ପିଠା ରଖିକିରି ଖାଇଲେ ବେଶୀ ଭଲ ଲାଗେ। କାହାକୁ କେମିତି ଭଲ ଲାଗେ, କାହାର କେମିତି ଟେଷ୍ଟ। କେତେ ଭଲ ଫୁଲୁଛି ବି, କେତେ ଭଲ ହେଇଛି ଆମର ପିଠା। ଆମେ ତ ଏଇଠି ପିଠା ବନଉଛୁ, ଆଉ ପଛରେ ଦେଖନ୍ତୁ ବସି ଯାଇଛନ୍ତି ଖାଇବା ପାଇଁ ସମସ୍ତେ। ଗରମ ଗରମ ହେଉଛି, ଆମେ ଦଉଛୁ, ସେମାନେ ଖାଉଛନ୍ତି। ଆଜିର ଏଇ ପିଠା ରେସିପି ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଏବେ ଏଇଠି ଆମ କୁକୁଡ଼ାମାନଙ୍କର ବି ତାଙ୍କ ଘରକୁ ପଶିବାର ସମୟ ହେଇଗଲା। ଦେଖନ୍ତୁ, ପୁରା ବାହାରେ ଜଗିକି ରହିଛନ୍ତି।